ଛୋଟ ଛୋଟ ଦୀପ ଜଳାନ୍ତୁ, ବହୁତ ବଢ଼ିଆ ଲାଗିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ welcome back to my channel। ଆଉ ସମସ୍ତଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ନିଜ ନିଜ ଘରେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମା ଲକ୍ଷ୍ମୀ ଆପଣଙ୍କ ଘରେ ଆସିକିନା ଢେର ସାରା ଖୁସି, ତା ସହିତ ଢେର ସାରା ୱେଲ୍ଥ, ହେଲ୍ଥ ସବୁ ଦେଇକି ଯାଆନ୍ତୁ। ତ ଏଇ ଭିଡ଼ିଓଟା ନା ଧନତେରସ ଦିନ ହିଁ ମୁଁ ଅପଲୋଡ଼ କରିବି, ତ ମୁଁ ତା ଆଗରୁ ସୁଟ୍ କରୁଛି ଏଇଟା।
କିଛି ସେମିତି ଖାସ୍ ଇଏ ନଥିଲା, ବାସ୍ ଏମିତି ସିଟ୍ ଆଣ୍ଡ ଚିଲ୍ ବାଲା ଭିଡ଼ିଓ ବନାଉଥିଲି। ତ ଯେହେତୁ ମୁଁ କିଛି ଦୋକାନ ଗୁଡ଼ାକୁ ଯାଇଥିଲି, ମାନେ ଏମିତି ହିଁ କିଣାକୁଣି କରିବା ପାଇଁ। ଦିୱାଲିରେ ଆମର ସେମିତି କିଛି ସପିଂ ହୁଏ ହିଁ ନାହିଁ, ବାସ୍ ନର୍ମାଲି ହିଁ କିଛି ଆମେ ଦୀପ ଆଣୁ, ଯେମିତିକା ଘରେ ୟୁଜୁଆଲ୍ ସମସ୍ତଙ୍କ ଘରେ ସେଲିବ୍ରେଟ୍ କରାଯାଏ। କାହିଁକିନା ଏବେ ତ ଫେଷ୍ଟିଭାଲ୍ ବହୁତ କମିଗଲାଣି, ମାନେ ସେଲିବ୍ରେସନ୍ଟା ଟିକେ କମିଗଲାଣି। ବଟ୍ ମୁଁ ଟିକେ ନିଜ ଖୁସି ପାଇଁ ଆଉ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ଏ ଭିଡ଼ିଓଜଟା ବନେଇଛି, ତ ସେଇପାଇଁ। ଆଉ ମୁଁ କିଛି କିଛି ଜିନିଷ ଆଣିଛି ଯେଉଁଟାକି ଆପଣମାନେ ବି କିଣୁଥିବେ। ତ ମୁଁ ବି କିଛିଟା ଜିନିଷ କିଣିଛି, ବହୁତ ହି ଛୋଟ ମୋଟ ଜିନିଷ କିଣିଛି, ବେଶୀ କିଛି ଏକ୍ସପେନ୍ସିଭ୍ ଆଇଟମ୍ କିଣିନି। ତ ଫାର୍ଷ୍ଟ ମୁଁ ଯାଇଥିଲି ଗୁଜରି ମାର୍କେଟ। ତ ରାସ୍ତାରେ ଗଲାବେଳେ ବହୁତ ସାରା ଲାଇଟ୍ସ, ବହୁତ ସାରା, ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ଲାଗୁଥିଲା ଯେ ଦିୱାଲି, ଆକ୍ଚୁଆଲି ଦିୱାଲି ଆମେ ସେଲିବ୍ରେଟ୍ ଷ୍ଟାର୍ଟ ହେଇଗଲାଣି। ତ ବଢ଼ିଆ ବଢ଼ିଆ ଲାଇଟ୍ ରାସ୍ତା ସାରା, ଗଛ ସାରା ଲଗେଇଥିଲେ ଲୋକମାନେ, ବହୁତ ସୁନ୍ଦର ଲାଗୁଥିଲା। ତା ସହିତ ମୁଁ ଗୁଜରି ମାର୍କେଟ ଗଲି। ଗୁଜରି ମାର୍କେଟରୁ ମୋତେ କିଛି ଗ୍ରସରୀ ଆଣିବାର ଥିଲା। ତା ସହିତ ଆମର ସେଠୁ ନା ଦୀପ ଫିପ ଆମେ ସେଇଠୁ କିଣିକି ଆଣୁ। ତ ମୁଁ ମା ସହିତ ଯାଇଥିଲି, ତ ସେଇଠୁ ଦୀପ ଫିପ କିଛି କିଣିକି ଆଣିଲି, ଯାହା ବି ପୂଜା ଜିନିଷ କିଣିକି ଆଣିଲି। ତାପରେ ଫଳମୂଳ ବି ସେଇଠୁ କିଛି କିଣିକି ଆଣିଲୁ। ଦେନ୍ ମୁଁ ମେଳା ଗଲି। ତ ମେଳା ଯେହେତୁ ମୁଁ ମୋ ଘର ପାଖରେ ହେଉଛି, ତ ମୁଁ ରେଗୁଲାର ବେସିସ୍ରେ କେବେ କେମିତି ଚାଲି ଯାଉଛି। ତ ଜିନିଷ ଆଣିଛି, ଯେହେତୁ ଆପଣଙ୍କ ସହିତ ସେୟାର କରିବାର ଅଛି ଦିୱାଲି ଲୁକ୍, ସେଥିପାଇଁ ମୁଁ କିଛିଟା ଜିନିଷ କିଣି ଆଣିଛି। ତ ସେଗୁଡ଼ା ବି ଆପଣଙ୍କୁ ଦେଖେଇବି, କ'ଣ କ'ଣ କିଣିଛି, କେତେ କ'ଣ ପ୍ରାଇସ୍ରେ କିଣିଛି, ଆଉ ଘର ସଜେଇବା ପାଇଁ ତୋରଣ ସେଗୁଡ଼ା ବି ଆଣିଛି। ତ ଭିଡ଼ିଓଟା ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫାର୍ଷ୍ଟ ମୁଁ କିଛି ଗୁଜରି ମାର୍କେଟରେ ଗୋଟେ ସପ୍ ଅଛି, ସେ ଅଙ୍କଲଙ୍କଠୁ ମୁଁ ପ୍ରାୟ ପୂଜା ଜିନିଷ ହିଁ ଆଣେ। ତ ମୁଁ ତାଙ୍କଠୁ ହିଁ କିଛି ପୂଜା ଜିନିଷ ଆଉ ଆମର ଦୀପ ନେଇକି ଆସିଛି। ତ ମୋତେ ଏଇ ଟାଇପ୍ର ମାଟି ଦୀପ ବହୁତ ପସନ୍ଦ, ଆଉ ଖାସ୍ କରିକି ଯଦି ଏମିତି କିଛି ଡିଜାଇନ୍ ହେଇଥିବ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାତ୍ର ଏଇଟା ବୋଧେ 10 ଟଙ୍କାରେ 12ଟା ପିସ୍ ଦିଆହେଉଥିଲା। ବହୁତ ସୁନ୍ଦର, ମାନେ ମୁଁ ବହୁତ ଗୁଡ଼ା ଦୀପ ଆଣିଛି ଘର ସଜେଇବା ପାଇଁ। ଆକ୍ଚୁଆଲି ମୋତେ ନା ଦୀପାବଳି ଦିନ ଦୀପରେ ସଜେଇବା ପାଇଁ ବହୁତ ପସନ୍ଦ, ମାନେ ଲାଇଟ୍ସ ଅପେକ୍ଷା ମୋତେ ଦୀପଟା ବେଶୀ ପସନ୍ଦ ଲାଗେ, ମାନେ ବହୁତ ବଢ଼ିଆ ଲାଗେ ମୋତେ। ଆଉ ତା ସହିତ ଏ କିଛି ଦୀପ ଗୁଡ଼ା ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ୟାଟର୍ନସର ଅଛି। ମୁଁ ଆହୁରି ଆଣିଛି, ଦେଖନ୍ତୁ। ଏଇ ଦୀପ ଗୁଡ଼ା ମାତ୍ର 5 ଟଙ୍କା। ତ ମୁଁ ଅଲଗା ଅଲଗା ଡିଜାଇନ୍ ଦେଖିକି ଆଣିଛି। ଏଇଟା ବି ବହୁତ ସୁନ୍ଦର ହେଇଛି, ମାନେ ମୋତେ ଏଇଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ ଏଇଟା। ତ ଏଇଗୁଡ଼ା କିଛି ଦୀପ ଆଣିଛି ଠାକୁରଙ୍କ ପାଇଁ, ମାନେ ଠାକୁରଙ୍କ କପଡ଼ା ଆଣିଛି। ତା ସହିତ ରଙ୍ଗୋଲି ପାଇଁ ଆଣିଛି ମୁଁ କିଛିଟା କଲର୍ସ। ଦେଖନ୍ତୁ, ସେ ଅଙ୍କଲ ନା, ଆଉ ଗୋଟେ ଦୋକାନକୁ ଯାଇଥିଲି, ତ ସେଇଠୁ ମୁଁ ଏଇଟା ଆଣିଛି। ତ ସେ ଅଙ୍କଲ 20 ଟଙ୍କାରେ ପାଞ୍ଚଟା ପ୍ୟାକେଟ୍ ଦେଉଥିଲେ। ଆଉ ଗୋଟେ କଲର୍ କାଇଁ ଗଲା? ହଁ, ହ୍ୱାଇଟ୍। ତ ମୁଁ ଏଇଟା କିଛିଟା କଲର୍ସ ନେଇ ଆସିଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଗୁଡ଼ାରେ ମୁଁ ରଙ୍ଗୋଲି ତ କେବେ ଏମିତି ଛୋଟ ମୋଟ ରଙ୍ଗୋଲି କରେ, ବାକି ଏଥର ଭାବିଛି, ଆକ୍ଚୁଆଲି ଆମ ଘରେ ବି ରଙ୍ଗୋଲି ଅଛି ନା, ତ ମୁଁ ଆଉ ବେଶୀ କିଛି ଆଣିନି। ଅଲଗା ଅଲଗା କଲର୍ ବି ଅଛି, ତ ସେଇ ପାଇଁ ମୁଁ ଏଇଟା ରଙ୍ଗୋଲି କରିବି ବୋଲି ଭାବିକି ଆଣିଛି। ଦେଖାଯାଉ କେତେ ଦୂର ଯାଏ ମୁଁ ରଙ୍ଗୋଲି କରିପାରୁଛି। ତାପରେ କିଛିଟା ଠାକୁରଙ୍କ ପାଇଁ କପଡ଼ା ଆଣିଛି। ଆଉ ସେମିତି କିଛି ମାନେ ଏଇଗୁଡ଼ା ହିଁ ପୂଜା ଜିନିଷ, ଝୁଣା ପ୍ୟାକେଟ୍ ଏଇଗୁଡ଼ା ଆଉ ବାତି। ତ ଏଇଗୁଡ଼ା ହେଉଛି ପୂଜା ଜିନିଷ କିଛି ମୁଁ ଆଣିଛି। ତ ନେକ୍ସଟ ଅଛି ଏଇଗୁଡ଼ା, ଏଇ ଆମର ମୟୂରପଙ୍ଖ କିଣିକି ଆଣିଛି ଫର୍ the positive vibes. ମୋତେ ବହୁତ ହି ପଜିଟିଭ୍ ଭାଇବ୍ସର ଆବଶ୍ୟକତା ଅଛି, ସେଥିପାଇଁ ଟିକେ ଘରେ ମୁଁ ଟିକେ ଶାନ୍ତିରେ ରହିବା ପାଇଁ ଚାହେଁ, ସେଥିପାଇଁ ଏଗୁଡ଼ା ଆଣିଛି। ମୋତେ ବହୁତ ପସନ୍ଦ, ଲିଟରାଲି ମୁଁ ମୟୂର ହେଇଯିବି। ତାପରେ ମେଳାରୁ ମୁଁ କିଛି ତୋରଣ ଆଣିଥିଲି। ଗୋଟେ ଥିଲା ଏଠି ଜଗାଙ୍କର ଫଟୋ ଥିଲା। ଜଗା ଯେଠି ଥିବେ ସେଠି ସୁନ୍ଦର ହବ ହିଁ ହବ ସବୁ ଜିନିଷ, କିଛି ବି ଡାଉଟ୍ ନାହିଁ। ତାପରେ।
ଆହୁରି ସୁନ୍ଦର ବାଲା ଏଇଟା କିଛି ମାନେ ଏଇଟା ବି ସେ ଡୋରରେ ଲଗେଇବା ପାଇଁ ହିଁ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ତୋରଣ ଆଉ ଏଠି ମିରର ୱାର୍କ ଅଛି। ଏଇଟା ବି ମେଳାରୁ ହିଁ ଆଣିଛି। ତ ଯେତିକି ପାରିଲି ନା ଦିୱାଲି ସପିଂ ସେଇଠୁ ଟିକେ ଟିକେ କରିଦେଇଥିଲି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। 150 ଗୋଟେ ପେୟାରକୁ। ଏଇଟା ଅବଶ୍ୟ ମୁଁ ବାର୍ଗେନିଂ କରିକି ଆଣିଛି, ଆପଣମାନଙ୍କୁ କହିଦେଉଛି। ନହେଲେ ନା କହିବି ନା କହିବିନି, ନହେଲେ ଆପଣମାନେ ଭାଇଙ୍କୁ ଯାଇକି ନା କହିଦେବେ। ନା ନା ନା, ଥାଉ, ବାର୍ଗେନିଂ କଥା କହିବାନି। 150, ସେମାନେ ବି କିଛିଟା ଇନକମ୍ କରନ୍ତୁ। ତ ଏଇଟା ଆଣିଛି। ତାପରେ ମୟୂରପଙ୍ଖ ତ ଦେଖିଲେ, ଏଇଟା ହିଁ ଆଣିଛି। ଆଉ ତା ସହିତ ମୁଁ ତ ଏଇଟା ବି ଗୋଟେ ଛୋଟ ଜିନିଷଟା ହିଁ କିଣିଛି। ଆକ୍ଚୁଆଲି ମୁଁ ବହୁତ ସାରା ବେଡ଼ସିଟ୍ସ ଅଲରେଡ଼ି, ବେଡ଼ସିଟ୍ ମାନେ ମୁଁ ଏଇ ରିସେଣ୍ଟଲି ବୋଧେ ଦୁଇଟା ବେଡ଼ସିଟ୍ ନୂଆ କିଣି ସାରିଛି। ତ ମୁଁ ଆଉ ସେଗୁଡ଼ାରେ ଇନଭେଷ୍ଟ କଲିନି ପଇସା। ମୁଁ ଏଥର ବହୁତ ଭାବି ଚିନ୍ତିକି ଖର୍ଚ୍ଚ କରିଛି। ବାସ୍ ମୋତେ ଦୁଇଟା ପିଲୋ କଭର୍ ଦରକାର ଥିଲା ଆଣ୍ଡ ଦୁଇଟା ହିଁ ପିଲୋ କଭର୍ ଆଣିଛି, ବଡ଼ ବଡ଼ ବାଲା। ଆଉ କପଡ଼ା ବି ଭଲ। ଆପଣମାନେ ଚାହିଁଲେ ବିଶାଲରୁ ନେଇପାରିବେ। ଏଇଟା କିଛି ବି ବିଶାଲ ମୋତେ ସ୍ପନ୍ସର୍ କରୁନି ଭିଡ଼ିଓସ୍ ପାଇଁ। ଫିଲହାଲ ହେଲେ ବି ମୁଁ ଭଲ ଲାଗେ ଜିନିଷ ତ ମୁଁ ନିହାତି କହିଦିଏ। ଆଉ ଏଇଟା ଗୋଟେ ଡୋର୍ ମ୍ୟାଟ୍ଟା, ଏଇଟା ବି ଗୋଟେ ଆଣିଛି ନୂଆ। ବାସ୍ ଏଇ ଏତିକି ହିଁ ଜିନିଷ ମାନେ କିଛି କିଣାକୁଣି। ତାପରେ ଏବେ ମୁଁ ଆଣିଛି ମୋର ଦିୱାଲି ଆଉଟଫିଟ୍ ପାଇଁ କ'ଣ ଆଣିଛି। ଅନଲାଇନ୍ରୁ ମୁଁ ନା କିଛିଟା ମାନେ ଜୁଏଲାରୀ ମଗେଇଥିଲି। ତ ସେଇ ଭିତରୁ ମୁଁ ଫାର୍ଷ୍ଟ ଆପଣଙ୍କୁ ଶାଢ଼ୀଟା ଦେଖେଇଦିଏ। ଶାଢ଼ୀଟା ଦେଖିଲା ପରେ ଆପଣ ଜୁଏଲାରୀ ମାନେ ଜୁଏଲାରୀଟା ମ୍ୟାଚ୍ ମେ ବି କରିଯାଇପାରେ, ନ କରିପାରେ, ବଟ୍ ମଗେଇ ଦେଇଥିଲି, ମୋତେ ଭଲ ଲାଗିଥିଲା। ସେଟ୍ଟା ଟିକେ କମ୍ ପ୍ରାଇସ୍ରେ ମିଶୋରୁ ପାଇଗଲି, ତ ମୁଁ ଅର୍ଡ଼ର କରିଦେଇଥିଲି। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଶାଢ଼ୀ। ବଢ଼ିଆ ଲାଗୁଛି ନା ଶାଢ଼ୀଟା?
ଦେଖନ୍ତୁ, ଏଇଟା ଶାଢ଼ୀଟା ଆର ପ୍ରାଇସ୍ ମାତ୍ର 250 ରୁପିଜ୍, କିନ୍ତୁ ପୁରା ଲୁକ୍ ପୁରା ରୟାଲ୍ ଆସୁଛି। ମାନେ ଡେରି ମିଲ୍କର ଯେଉଁ ମାନେ ଯେଉଁ ରେପରଟା ଥାଏନି, ଜରିଟା ଯେଉଁ ଏଇ ଟାଇପ୍ର କଲର୍ ଥାଏ, ତ ସେଇ କଲର୍ ଶାଢ଼ୀଟା ବଢ଼ିଆ ଲାଗୁଛି। ଆଉ ତା ସହିତ ଯେଉଁ ଗୋଲ୍ଡେନ୍ ବର୍ଡ଼ରର କାମ ହେଇଛି ବହୁତ, ମାନେ ଫାର୍ଷ୍ଟ ଦେଖିକିନା ମୋ ଆଖିଟା ଏଇଠି ଲାଖିଗଲା ଯେତେବେଳେ, ମୁଁ କହିଲି ହଉ, ବ୍ଲାଉଜ୍ ପିସ୍ ଏଟାରେ ଦିଆ ହେଇନି ବ୍ଲାଉଜ୍ ପିସ୍, ତ ନେଇ ଆସିଲି ଏଇଟା। ତ ବଢ଼ିଆ ଲାଗୁଛି। ଆଉ ଦିୱାଲି ଆଉଟଫିଟ୍ରେ ଏମିତିକା ଶାଢ଼ୀ ଯଦି ପୁରା ଚାର ଚାନ୍ଦ ଲଗେଇ ଦେଇପାରି ଯଦି, ତ ମୁଁ ଟ୍ରାଏ କରିବି ଏଇ ଶାଢ଼ୀକୁ ଜଷ୍ଟିଫାଇ ଦେବା ପାଇଁ। ସୋ ଓଭରଅଲ୍ ଏଇଟା ଶାଢ଼ୀ ବହୁତ ସୁନ୍ଦର ହେଇଛି। ଏମିତି କିଛି ହାଲକା ହାଲକା ପ୍ରିଣ୍ଟସ୍ ଅଛି। ଆଉ ମୋତେ ଏମିତିକା ସିମ୍ପଲ୍ ଶାଢ଼ୀ ବହୁତ ଭଲ ଲାଗେ ଆଉ traditional at the same time। ଆପଣ ଏଟାକୁ ନା ୱେଷ୍ଟର୍ଣ୍ଣ ଆକାରରେ ବି ଷ୍ଟାଇଲ୍ କରିପାରିବେ, ଯଦି ଆ ସହିତ ଆପଣ କିଛି ମାନେ କ'ଣ କୁହନ୍ତି, diamond kind of jewellery, gold jewellery ନୁହଁ, କିଛିଟା ୱେଷ୍ଟର୍ଣ୍ଣ ଜୁଏଲାରୀ ଆପଣ ଯଦି ଆଡ଼୍ କରିବେ, ତ ଏଇଟା ପୁରା ୱେଷ୍ଟର୍ଣ୍ଣ ଆଡ଼କୁ ଚାଲିଯିବ। କିନ୍ତୁ ଯଦି ଆପଣ ଟ୍ରେଡ଼ିସନାଲ୍ ଜୁଏଲାରୀ ୟୁଜ୍ କରିବେ, ତ ସେଇଟା ଆ ସହିତ ମାନେ ଟ୍ରେଡ଼ିସନାଲ୍ ଲୁକ୍ ଗୋଟେ କ୍ରିଏଟ୍ ହେଇଯିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେମିତିକା ଷ୍ଟାଇଲ୍ କରିବେ। ସୋ ଆଉ ତା ସହିତ ମୁଁ ଜୁଏଲାରୀ ମାନେ ଇୟରିଙ୍ଗସ୍ ଯେଉଁ କିଣିଥିଲି 20 ରୁପିଜ୍ ବାଲା, ତ ଏଇଗୁଡ଼ା ଗୋଟେ ଆ ସହିତ ଭାବିଲି ମ୍ୟାଚ୍ କରିବ, ମେ ବି ମ୍ୟାଚ୍ କରିପାରେ ନ କରିପାରେ।
ଯେହେତୁ ମୁଁ ମେଳାରୁ ବୁଲୁ ବୁଲୁ ନା 20 ରୁପିଜ୍ ବାଲା ଷ୍ଟଲ୍ ପାଇଗଲି, ଆଉ 20 ରୁପିଜ୍ରେ ଇୟରିଙ୍ଗସ୍ ମିଳୁଛି, ମାନେ କ'ଣ କେମିତି ଉଠେଇବିନି ଭାବନ୍ତୁ ନା। ଏଇଟା ଗୋଟେ ଆଣିଛି। ଆଉ ଏଇଟା ଦେଖନ୍ତୁ, ଆଜି ଯେଉଁଟା ପିନ୍ଧିଛି ମୁଁ, ଏଇଟା ବି 20 ରୁପିଜ୍। ଏତେ ଆଉ ଇନଭେଷ୍ଟ କରୁନି, କାହିଁକିନା ବହୁତ ସାରା ଇୟରିଙ୍ଗସ୍ ହେଇଗଲାଣି ମୋ ପାଖରେ, ମୁଁ ବେଶୀ ପିନ୍ଧେ ବି ନାହିଁ। ତ କମ୍ ସମ୍ ବାଲା ହେଲେ ବି ମୋ ଆଖି ଲାଖିଯାଏ। ଇୟରିଙ୍ଗସ୍ କେଠି ଦେଖିଦେବି, ଚୁଡ଼ି କେଠି ଦେଖିଦେବି, ନେଇ ଆସିବି, କିନ୍ତୁ ପିନ୍ଧେନି ମୁଁ ଏତେ। ତ ଏଇଟା ତାପରେ ମୁଁ ଅନଲାଇନ୍ରୁ କିଛି ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ଏଇ ପ୍ୟାକେଟ୍ଟା ଖାଲି କାଢ଼ି ଦେଖିଥିଲି ଯେ ଠିକ୍ଠାକ୍ ଆସିଛି କି ନାହିଁ। ତ ଏଇଟା ହେଉଛି ସେଟ୍ଟା, ମାନେ ପୁରା ଅକ୍ସିଡାଇଜ୍ ସେଟ୍ଟା। ଏଇଟାରେ ମୋତେ ଇୟରିଙ୍ଗସ୍ ମିଳୁଛି, ଅକ୍ସିଡାଇଜ୍ର ରିଙ୍ଗ ମିଳୁଛି, ତା ସହିତ ମୋତେ ଗୋଟେ ନଚ୍ ପିନ୍, ତା ସହିତ ଗୋଟେ ବ୍ରେସଲେଟ୍ ମାନେ ଚୂଡ଼ା କଡ଼ା ଯାହା ବି ଆପଣ କହିପାରନ୍ତି, ସେଇଟା ମିଳୁଛି। ଆଣ୍ଡ ତା ସହିତ ସବୁଠୁ ସୁନ୍ଦର ଆଇଟମ୍ ଯେଉଁଟା ଆମର ପୁରା ପ୍ୟାକେଟ୍ ମାନେ ଡବା ଭିତରୁ, ସେଇଟା ହେଉଛି ଏଇଟା, ଏଇ ହାରଟା। ଏଇଟା ମୁଁ ଯଦି ଏବେ ବି ପିନ୍ଧିଦେବି ନା, କିଛି ବି ଶାଢ଼ୀ ସାଙ୍ଗରେ ବହୁତ ସୁନ୍ଦର ଯିବ। ମାନେ ବହୁତ ହି ବଢ଼ିଆ ଲାଗିଲା ମୋତେ ଏଇ ହାରଟା। ପାଉଁଜି ପରିକା ହେଇଛି, ବଟ୍ ଏଠି କିଛି ଘୁଙ୍ଗୁରୁ ଲାଗିନି, ବାସ୍ ଗୋଟେ ଷ୍ଟେଟମେଣ୍ଟ ପିସ୍।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଏଣ୍ଟରଟେନିଂ ରହିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଆଉ କମେଣ୍ଟ ସେକ୍ସନରେ ବି ଜଣେଇବେ ଯେ ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କରନ୍ତି। ମୁଁ ତ ଏମିତି ହିଁ ସେଲିବ୍ରେଟ୍ କରେ। ଆଉ ହଁ, ଆପଣମାନେ ବେଶୀ ବାଣ ଫୁଟେଇବେ ନାହିଁ, ବେଶୀ ପଲ୍ୟୁସନ୍ କ୍ରିଏଟ୍ କରିବେ ନାହିଁ, କାହିଁକିନା ଦିଲ୍ଲୀରେ ଏବେ ପଲ୍ୟୁସନ୍ ବହୁତ ମାତ୍ରାରେ ହେଇଗଲାଣି, ଦିଲ୍ଲୀ ବମ୍ବେ ଆଡ଼େ। ଆମେ ତ ଚାହିଁବୁ ନା ଓଡ଼ିଶା ବି ଟିକେ ସେଫ୍ ରହୁ, ଆଉ ସେମାନଙ୍କ ପାଇଁ ବି ଆମେ ପ୍ରାର୍ଥନା କରିବୁ କି ଯେ ଦିଲ୍ଲୀ, ବମ୍ବେ ଯେଉଁଠି ବି ପଲ୍ୟୁସନ୍ ବହୁତ ମାତ୍ରାରେ ହେଉଛି, ତ ସେଗୁଡ଼ା ବି କମିଯାଉ, ଲୋକ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେଥିପାଇଁ ଆମ ଆଡ଼ୁ ବି କିଛିଟା ଟ୍ରାଏ କରିବୁ। ଆଉ ତା ସହିତ ମୋ ଭଳିଆ ଆପଣମାନେ ମେଞ୍ଚେ ଦୀପ ଆଣନ୍ତୁ, ଆରାମସେ ଘରେ ବସିକି ସୁନ୍ଦର ଛୋଟ ଛୋଟ ଦୀପ ଜଳାନ୍ତୁ। ବହୁତ ବଢ଼ିଆ ଲାଗିବ, ବହୁତ ଶାନ୍ତି ଲାଗିବ। ନିଜ ହାତରେ ଗୋଟେ ଦୀପ ଜଳେଇବେ, ଆଉ ତାଠୁ ବଡ଼ ଖୁସି କିଛି ନାହିଁ। ଏ ଲାଇଟ୍ସ ଗୁଡ଼ାରେ ତ ମାନେ ଘର ଚମକେଇ ପାରିବେ, ସେମିତି ହିଁ ଘର ସଜାନ୍ତୁ। ଘରର କିଛି ଜିନିଷ ଯଦି ସରିଯାଇଛି, ସେଗୁଡ଼ା ଆଣନ୍ତୁ। ଏମିତି ହେଇକିନା ଆପଣ ଦିୱାଲି ସେଲିବ୍ରେଟ୍ କରନ୍ତୁ। ତ thanks for watching.